ଅଭିନେତ୍ରୀ ବର୍ଷା ଦେଖିଲେ ଲଭଲି ଇଣ୍ଡିଆନ୍ ସିନେମା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷର ଅନ୍ତର ପରେ ଏବଂ ଅଲିଉଡ ଦୁନିଆକୁ ଫେରିଛନ୍ତି ଏବଂ ସିନେମା ଦୁନିଆକୁ ଫେରିଛନ୍ତି ଅଭିନେତା ସୁପରଷ୍ଟାର ଅନୁଭବ ମହାନ୍ତି। ଯାହା ଶୁଣିବା ପରେ ଆପଣମାନେ ଜାଣିଥିବେ, ଏକ ନୂଆ ଓଡ଼ିଆ ଫିଲ୍ମ ଆସିଛି ଅନୁଭବ ମହାନ୍ତିଙ୍କର, ଯାହାକୁ ଦେଖିବାକୁ ସମସ୍ତେ ଓଡ଼ିଆ ଦର୍ଶକମାନେ, ଅନୁଭବଙ୍କ ଫ୍ୟାନ୍ସମାନେ ବର୍ତ୍ତମାନ ସମୟରେ ଛୁଟିଛନ୍ତି ସିନେମା ହଲକୁ। ଏହାରି ଭିତରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଏତେ ବର୍ଷର ଅନ୍ତର ପରେ ନିଜ ଫିଲ୍ମକୁ ନେଇ ବର୍ତ୍ତମାନ ସମୟରେ ବହୁତ ଏକ୍ସାଇଟେଡ ଅଛନ୍ତି। ଏବେ ସେ ନିଜ ଲୋକଙ୍କୁ ଏବଂ ବନ୍ଧୁ ପ୍ରିୟଜନଙ୍କୁ ଇନଭାଇଟ୍ କରିଛନ୍ତି ଏହି ସିନେମାକୁ ଦେଖିବା ପାଇଁ। ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କ କଥା ଭୁଲି ନାହାନ୍ତି। ଆଗକୁ ଭୁଲି, ପୂର୍ବ ଶତ୍ରୁତାକୁ ଭୁଲି ସେ ଏବେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଇନଭାଇଟ୍ କରିଛନ୍ତି ସିନେମା ଦେଖିବା ପାଇଁ। ଶେଷରେ ନିଜ କଥାକୁ ନେଇକି ନିଜ ସ୍ୱାମୀଙ୍କ କାଟି ନ ପାରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଫେରିଛନ୍ତି ସିନେମା ହଲକୁ ସ୍ୱାମୀଙ୍କର ଏହି ମୁଭି ଦେଖିବା ପାଇଁ। ତେବେ ତାହା ଜଣା ପଡୁଛି କି କୁଆଡ଼େ ଏକାଠି ବସି ଫିଲ୍ମ ଲଭଲି ଇଣ୍ଡିଆନ ସିନେମା ଦେଖୁଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ଅନୁଭବଙ୍କର ଏହାରି ଭିତରେ ଦେଖା ହୋଇଥିଲା ଏବଂ ପରସ୍ପର ମଧ୍ୟରେ କିଛି କଥା ମଧ୍ୟ ହୋଇଥିଲା। ପୁଣି ଥରେ ଆଗକୁ ଏକାଠି ହେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ।